ରଶ୍ମି, ଦେଖନ୍ତୁ, ଚାଷୀଙ୍କ ଟୋକନ ସମସ୍ୟାକୁ ନେଇକି ଏଠି ଟେନସନ୍ ଦେଖାଦେଇଛି। ବିଜେପି ହଲ୍ଲାବୋଲ କରିଛି। ଇଏ ହେଉଛି ବଲାଙ୍ଗୀର ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଗେଟ୍। ଗେଟ୍ ଭିତରେ କର୍ମଚାରୀ ଅଛନ୍ତି, ସଶସ୍ତ୍ର ପୋଲିସ ଜଗିକି ରହିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଚଟାଣର ଦୃଶ୍ୟ। ଚଟାଣରେ ଖୋଦ୍ ବିଜେପିର ଯିଏ ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ, ଲୋଇସିଙ୍ଗାର ବିଧାୟକ ମୁକେଶ ମହାଲିଙ୍ଗ ଏବଂ ଅନ୍ୟ ଯେଉଁ ବରିଷ୍ଠ ନେତା ରହିଛନ୍ତି, ପୁରା ଚଟାଣ ଉପରେ ବସିଛନ୍ତି ଏବଂ ଖୋଦ୍ ସିଏସ୍ଓ ମଧ୍ୟ ବସି ରହିଛନ୍ତି। ପାଖାପାଖି ଗୋଟିଏ ଘଣ୍ଟା ହେବ ଆଲୋଚନା ରହୁଛି, ଆଲୋଚନା ଚାଲିଛି। କିନ୍ତୁ ପ୍ରଥମରୁ ଏଠି ବିଜେପି ନେତାଙ୍କର ଗୋଟିଏ ଜିଦ୍ ଥିଲା ଯେ ସିଏସ୍ଓ ଆସିକି ତାଙ୍କ ସହିତ ଆଲୋଚନା ନ କଲେ ସେମାନେ ଉଠିକି ଯିବେନି। ସିଏସ୍ଓ ଖୋଦ୍ ଆସିଛନ୍ତି, ସିଏସ୍ଓ ବସିଛନ୍ତି ଏବଂ ପୋଲିସର ଉପସ୍ଥିତିରେ ମଧ୍ୟ ଆଲୋଚନା ହେଉଛି, କିନ୍ତୁ ଆଲୋଚନାରେ ଅଙ୍କ ଛିଣ୍ଡୁନି। ସିଧାସଳଖ ଆଲୋଚନା କରିବା କେ ବି ସିଂଦେଓଙ୍କ ସହିତ। ସାର୍ କୁହନ୍ତୁ, ଗତକାଲିଠୁ ବିଜେପି ବିଭିନ୍ନ ଜାଗାରେ ଧାରଣା ଦେଉଛି, କିନ୍ତୁ ଏଇଠି ଗୋଟେ ନିଆରା, ଆପଣ ଚଟାଣରେ ବସିଛନ୍ତି, ସିଏସ୍ଓ ବସିଛନ୍ତି, ଆଲୋଚନା ହେଉଛି, ଅଙ୍କ ଛିଣ୍ଡୁଛି?
ଜମା ଛିଣ୍ଡୁନି।
କ'ଣ ହେଇଛି ଅସୁବିଧା?
ଅସୁବିଧା ହେଇଛି କି ଯୋଉଟା ସରକାର ବି ସ୍ୱୀକାର କରିଥିଲା, 15 ଜୁନ ପର୍ଯ୍ୟନ୍ତ ପ୍ରଥମ ଚାଷୀର ଧାନ ଉଠାଇବା ପାଇଁ ନିଷ୍ପତ୍ତି ହେଇଥିଲା। ଯେହେତୁ ଟୋକନ ଜେନେରେଟ୍ ହେଇନଥିଲା କିମ୍ବା ଯେଉଁ ଟୋକନ ଜେନେରେଟ୍ ହେଇଥିଲା ସେ ଚାଷୀମାନଙ୍କ ଟୋକନ ଲ୍ୟାପ୍ସ କରିଯାଇଥିଲା, ତାକୁ ରିଜେନେରେଟ୍ କରିକରି ଚାଷୀଙ୍କ ଧାନ ଉଠାଇବା ପାଇଁ ସରକାର ବି ରାଜି ହେଇଥିଲା ଏବଂ 15 ଦିନ ସମୟ ବଢ଼େଇଥିଲା। 30 ଜୁନ ପର୍ଯ୍ୟନ୍ତ ସେ ସମୟ ବଢ଼ା ହେଇଥିଲା। 30 ଜୁନ ବି ସରିଗଲା। 30 ଜୁନ ସରିଯିବା ପରେ ବି ଚାଷୀମାନଙ୍କ ଧାନ ଆଜି ବି
ସାର୍, ଏ ସମସ୍ୟା ବଲାଙ୍ଗୀରର ନୁହେଁ, ଇଏ ପୁରା ଓଡ଼ିଶାର ସମସ୍ୟା।
ସମଗ୍ର ଓଡ଼ିଶାର।
ଇଏ ସରକାରୀ ସ୍ତରରେ ସମସ୍ୟା ରହିଛି, ସମାଧାନ ସିଏସ୍ଓ ଅଫିସରେ କେମିତି ହେବ?
ନାଇଁ, ସିଏସ୍ଓ ଅଫିସରେ ସମାଧାନ ହେବ ବୋଲିକରି ଆମେ ନାହିଁ କହିବାର। ଆମେ କହୁଛୁ କି ଆମେ ଧାରଣା ପାଇଁ ତାଙ୍କ ଅଫିସକୁ 2 ଦିନ ତଳେ ଦେଇଥିଲୁ ଲିଖିତରେ ଏବଂ ଜଣେଇଥିଲୁ କି ଆମେ ଆସିକରି ମେମୋରାଣ୍ଡମ୍ ଦେବୁ ରାଜ୍ୟପାଳଙ୍କୁ
ମୁଖ୍ୟମନ୍ତ୍ରୀଙ୍କୁ, ହଁ,
ଦୃଷ୍ଟି ଆକର୍ଷଣ କରିକରି ଏବଂ ସେ ଉପସ୍ଥିତ ରହିବେ ସେ ମେମୋରାଣ୍ଡମ୍ ରିସିଭ୍ କରିବା ପାଇଁ। ସେ ସବୁ ଜାଣିବା ସତ୍ତ୍ୱେ ଏଠି ଅନୁପସ୍ଥିତ ରହିଲେ।
ସିଏସ୍ଓ ଆସିନା।
ଆଉ ଏଠି ଯେବେ ଆସିଲେ, ତାଙ୍କୁ ଯେବେ ଆମେ ପଚରେଇଲୁ, ସେ କହୁଛନ୍ତି ମୋର ଅନ୍ୟ କାର୍ଯ୍ୟକ୍ରମ ଥିଲା। ତାର ଅର୍ଥ ଆପଣଙ୍କର ଯଦି ଅନ୍ୟ କାର୍ଯ୍ୟକ୍ରମ ଥିଲା, ଆପଣ ଆମକୁ ଜଣାଇ ପାରିନଥିଲେ, ଆମେ ଟାଇମଟା ଚେଞ୍ଜ କରିକରି ଆସିଥାନ୍ତୁ ଯେଉଁ ସମୟରେ ଆପଣ ଉପସ୍ଥିତ ହେଇଥାନ୍ତେ। ରାଜ୍ୟ ସରକାର ଧାନ ଉଠାଇବାର ଦାୟିତ୍ୱ ଜିଲ୍ଲା ସ୍ତରରେ, ମିନିଟେ, ଜିଲ୍ଲା ସ୍ତରରେ ଦାୟିତ୍ୱ କାର?
ସାର୍, ହଁ
ସିଏସ୍ଓଙ୍କର। ସିଏସ୍ଓ ନିଜେ ଉଠାଇ ପାରିଲେନି ବୋଲିକରି ଏଠି ଅନୁପସ୍ଥିତ ରହିଲେ କି?
ସାର୍, ଗୋଟେ ଜିନିଷ ବିଜେଡି ଓଲଟା ଅଭିଯୋଗ କରୁଛି ଯେ ଇଏ ଟୋକନ ଅବଧି ବଢ଼େଇବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ସେ ତ କୋର୍ଟ, ଆପଣଙ୍କ ବଲକୁ କୋର୍ଟ ଫିଙ୍ଗୁଛି ବିଜେଡି।
ବିଜେଡି ସବୁ କଥା ଥି କେନ୍ଦ୍ରକୁ ଦୋଷ ଲଦିବାର ଚେଷ୍ଟାରେ ସବୁବେଳେ ଥାଏ। ମୁଁ ଆପଣଙ୍କୁ ଖାଲି ଗୋଟେ କଥା ପଚରାଉଛି, କେନ୍ଦ୍ର ଗୋଟେ ରେଟ୍ଟେ ଫିକ୍ସ କଲା, ଏମଏସପି ପ୍ରତି ବର୍ଷ କେନ୍ଦ୍ର ଘୋଷଣା କରୁଛି, ସେ ଏମଏସପିରେ ରାଜ୍ୟ ସରକାର ଧାନ ଉଠାଉଛି କି? ଆପଣ ଗୋଟେ ସାବୁନଟେ କିଣିବା।
ସାର୍, କିନ୍ତୁ ଗୋଟେ ଜିନିଷ, ବିଜେଡି ବିଜେପି କୋର୍ଟକୁ ବଲ୍ ଫିଙ୍ଗୁଛି, ବିଜେପି ବିଜେଡି କୋର୍ଟକୁ ବଲ୍ ଫିଙ୍ଗୁଛି, କିନ୍ତୁ ଚାଷୀ ତ ପେଶି ହେଉଛି ନା।
ଆମେ କାର ପାଇଁ ଟୋକନ ସିଷ୍ଟମ ଅନ୍ୟ ରାଜ୍ୟରେ ନାହିଁ। କେନ୍ଦ୍ର ସରକାର ଯେଉଁ ନୂଆ କୃଷି ଆଇନ କରିଲା, ସେଥିରେ କହିଲା ଓଡ଼ିଶାର ଚାଷୀ, ବଲାଙ୍ଗୀରର ଚାଷୀ ଅନ୍ୟ ରାଜ୍ୟରେ ଯୋଉଠି ବେଷ୍ଟ ରେଟ୍ ପାଇବ ସେଠି ନେଇକରି ତାର ବିକି ପାରିବ। ଏ ଟୋକନ ସିଷ୍ଟମଟା କିଏ କରିଲା?
ସାର୍, ଏଇଠି ଗୋଟେ କନଫ୍ୟୁଜନ ଦେଖାଦେଇଛି। ଟୋକନ ଅବଧିଟା କିଏ ବଢ଼େଇବ? ରାଜ୍ୟ ବଢ଼େଇବ ନା କେନ୍ଦ୍ର ବଢ଼େଇବ?
ରାଜ୍ୟ ବଢ଼ାଇବ, ରାଜ୍ୟ ବଢ଼ାଇବ ଆଜ୍ଞା।
କିଏ ବଢ଼େଇବ ଟୋକନ ଅବଧିଟା? ରାଜ୍ୟ ବଢ଼େଇବ।
ହଁ,
ତାହେଲେ ଇଏ ସରକାରଙ୍କ ନେଗ୍ଲିଜେନ୍ସ, ରାଜ୍ୟ ସରକାରଙ୍କ ନେଗ୍ଲିଜେନ୍ସ।
ପୁରାପୁରି ରାଜ୍ୟ ସରକାରର ନେଗ୍ଲିଜେନ୍ସ।
ଟୋକନ ଅବଧି ରାଜ୍ୟ ସରକାର ବଢ଼େଇବେ।
ରାଜ୍ୟ ସରକାର ବଢ଼େଇବ, କାହିଁକି ସିଏସ୍ଓ ନିଜେ ଆପଣଙ୍କର ସାମ୍ନାରେ କହିଲେ କି ଆମେ ସରକାରକୁ ଜଣେଇଛୁ, ରାଜ୍ୟ ସରକାରକୁ ଜଣେଇଛୁ, ସେ କେନ୍ଦ୍ର ସରକାରକୁ ଜଣାଉନାହାନ୍ତି, ରାଜ୍ୟ ସରକାରକୁ ଜଣାଉଛନ୍ତି। ତାର ଅର୍ଥ ଟୋକନ ବଢ଼େଇବାର ଅବଧିଟା ରାଜ୍ୟ ସରକାରର। ରାଜ୍ୟ ସରକାର ସେ ଅବଧିକୁ ବଢ଼େଇଲେ ଏମାନେ ତାକୁ ଟୋକନ ରିଜେନେରେଟ୍ ବି ରାଜ୍ୟ ସରକାର କରିବ।
ସାର୍, ଉତ୍ତର ନେଇଯିବା। ସାର୍ କୁହନ୍ତୁ, ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି, ଅଭିଯୋଗ ହେଉଛି ଯେ ଚାଷୀମାନେ ତାଙ୍କର କାଗଜପତ୍ର ଦେଇଥିଲେ, ଦଲିଲ ଦସ୍ତାବିଜ ଦେଇଥିଲେ, କିନ୍ତୁ ଟୋକନ ଆସିନି। ଟୋକନ ଜେନେରେଟ୍ ହେଇଛି, ଟୋକନ କ୍ୟାନସେଲ ହେଇଯାଇଛି, ଏକ୍ସଟେନସନ ପାଇଁ ସମୟ ଆସିଥିଲା, ସମାଧାନ କ'ଣ?
ଆଜ୍ଞା, ଏଇଟା ଦେଖନ୍ତୁ, ମାନେ ପ୍ରଥମରେ ଯେଉଁ ଟୋକନ ଛାଡ଼ିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାହିଁରେ ସାର୍ ବହୁତ ମାନେ ଚାଷୀଙ୍କର ହାରଭେଷ୍ଟିଂ ହୋଇନଥିଲା। ତ ସେଇ ସମୟରେ ସେ 15 ଦିନ ଦେଇଥିଲେ।
15 ଦିନ ଦେଲା ପରେ ମଧ୍ୟ ବି ସେମାନେ ଧାନ ଆଣିଲେ, ମାନେ ସେଥିପାଇଁ ହିଁ ସେଟା ଲ୍ୟାପ୍ସ ହେଇଗଲା କେତେ ଜଣଙ୍କର।
ସାର୍ ଦେଖନ୍ତୁ, ଏଇଠି କେବଳ ତ ବିଜେପି କର୍ମୀ ନାହାନ୍ତି, ଚାଷୀ ବି ଅଛନ୍ତି।
ଆମେ ଏଇ ଯେଉଁ ନାଇଁ, ଠିକ୍ ଅଛି।
ଚାଷୀ ବି ଆପଣଙ୍କୁ ଅଭିଯୋଗ କରୁଛନ୍ତି।
ହଁ, ନାଇଁ, ଠିକ୍ ଅଛି।
ତ ମୋଟାମୋଟି କିଏ ଦାୟୀ? ଏ ଯୋଉ ଚାଷୀ ହଇରାଣ ହରକତ ହେଉଛନ୍ତି, ଘର ଭିତରେ ଧାନ ପଡ଼ି ରହିଛି, ଧାନ ବିକ୍ରି ହେଇପାରୁନି, ଏଥିପାଇଁ ଦାୟୀ କିଏ?
ନାଇଁ, ଦେଖନ୍ତୁ, ନାଇଁ, ଏବେ ଆଜ୍ଞା ଏବେ କହିଲେ, ଏବେ ଆଜ୍ଞା କହିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ ବୋଲିକରି। ତା ୟା ଆଗରୁ ମୋତେ ବି ସେ ନେଇଛନ୍ତି, ମୋରଠୁ ବି ଭଏସଟା ଶୁଣିଛନ୍ତି କି ମାନେ ଯେତେବେଳେ ଅବଧି ପିରିୟଡ଼ ଓଭର ହେଇଗଲା ତ ଟୋକନ୍ ବି ଲ୍ୟାପ୍ସ ହେଇଗଲା।
ହଁ ହଁ
ଯେତେବେଳେ ସେ ସମୟ ଭିତରେ ବି ଆମେ ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ କି ଟୋକନ୍ ରିଜେନେରେଟ୍ କରାଯାଉ, ମାନେ ଯେତେ ଲ୍ୟାପ୍ସ ହେଇଛି ସେମାନଙ୍କର ରିଜେନେରେଟ୍ କରାଯାଉ ବୋଲିକରି।
ହଁ
ତାର ବାହାରେ ଥିଲା ମୋର୍ ଦେନ୍ 5 ଏକରର ବି ଦେଇନଥିଲେ, ଯେଉଁଟାକି 5ଟା ପ୍ୟାକ୍ସର ହେଇନଥିଲା, ରୋତ ପଟୁଆପାଲି ବୁଧଲା।
ସାର୍, ନିଆଁ ନ ଦେଖୁଣୁ ପାଣି ଯୋଗାଡ଼ ହେଇଥିଲା, ଯେତେବେଳେ ଅମଳ ହେଇନଥିଲା ଟୋକନ ଜେନେରେଟ୍ ହେଲା, ହେଲେ ଯେତେବେଳେ ଅମଳ ହେଲା ସେତେବେଳେ ଟୋକନ ଆଉ ଜେନେରେଟ୍ ହେଲାନି। ଇଏ କୋଉ ପ୍ରକାର ସିଷ୍ଟମ?
ନାଇଁ, ଅମଳ ହେଲାନି। ଯେତେବେଳେ ସେ ମାନେ ପ୍ରଥମରୁ ଯେଉଁ ମାନେ 25 ତାରିଖରୁ ଟୋକନ୍ ଛାଡ଼ିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 25 ମେରୁ, ସେତିକି ସମୟରେ ବି ସେ ମାନେ ଧାନ ଅମଳ କରିନଥିଲେ। ମୁଁ କେତେ ଜଣ ଚାଷୀଙ୍କୁ ବି ଇଣ୍ଟରାକ୍ଟ ହେଇଛି, ସେମାନେ କହିଲେ ଯେ ନାଇଁ ଆଜ୍ଞା ବର୍ଷା ହେଇଗଲା। ସେଇ ସମୟରେ ବି ଲଗାତାର 5, 6, 7 ଦିନ ବର୍ଷା ଲାଗି ରହିଲା, ଯେଉଁଟାକି ଚାଷୀ
ସାର୍, ସଂକ୍ଷେପରେ ଉତ୍ତର ଦିଅନ୍ତୁ, ଦାୟୀ କିଏ? ଏ ପୁରା ଯୋଉ ଫେଲୁଅର ହେଇଛି, ଏ ଚାଷୀ ଯୋଉ ହଇରାଣ ହରକତ ହେଉଛନ୍ତି, ଦାୟୀ କିଏ?
ନାଇଁ, ଏଇଟା ତ ଆମେ ତ ରିଜେନେରେଟ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ।
ତାହେଲେ ସରକାର ଦାୟୀ, ଯାହା କରିବ ରାଜ୍ୟ ସରକାର କରିବ।
ହଁ ଆଜ୍ଞା ବି କହିଲେ ଏ କଥା, ମୁଁ ବି କଲେକ୍ଟର ବି ଲେଖିଛନ୍ତି।
ନାଇଁ, ଆପଣ କ'ଣ କହୁଛନ୍ତି?
ମୁଁ ତ ମୋଟାମୋଟି ଭାବରେ କହିଲୁ ଆମେ ଆମର ଦୋଷ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ କି ଆମର ଯେତିକି ଲ୍ୟାପ୍ସ ହେଇଛି ରିଜେନେରେଟ୍ କରିକି ଦିଆଯାଉ।
ତାହେଲେ ଯାହା କରିବ ରାଜ୍ୟ ସରକାର କରିବ।
ଆଜ୍ଞା।
ଦେଖନ୍ତୁ ରଶ୍ମିରଞ୍ଜନ, ସିଧାସଳଖ ଆମେ ଯାହା ଆଲୋଚନା କରୁଥିଲୁ, ଏଠି ବରିଷ୍ଠ ବିଜେପି ନେତା ଥିଲେ କନକ ବର୍ଦ୍ଧନ ସିଂଦେଓ, ତାଙ୍କ ଦାବି ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ଏବଂ ଲାଇଭ୍ କାର୍ଯ୍ୟକ୍ରମରେ ସିଏସ୍ଓ ମଧ୍ୟ କହିଛନ୍ତି ଯେ ସେ ଲିଖିତ ଭାବରେ ରାଜ୍ୟ ସରକାରକୁ ଜଣାଇଛନ୍ତି, ଯାହା ବି ଡିସିଜନ ନେବେ, ଯାହା ନିଷ୍ପତ୍ତି ନେବେ ରାଜ୍ୟ ସରକାର ନେବେ।
ଓକେ, ହଁ
ତ ଏବେ ଚାଷୀଙ୍କ ଦୁଃଖ ରାଜ୍ୟ ସରକାରଙ୍କ କୋର୍ଟରେ। ରଶ୍ମିରଞ୍ଜନ।
ଓକେ, ଯାହା ମନୋରଞ୍ଜନ ଆପଣ ମଧ୍ୟ ସୂଚନା ଦେଉଥିଲେ ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ କି ରାଜ୍ୟ ସରକାର ଟୋକନ ଅବଧି ବଢ଼ାଉଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରହିବ, ଯାହାକୁ ନେଇ ବିଜେପି ବର୍ତ୍ତମାନ ଦାବି ରଖିଛି ଏବଂ ଆନ୍ଦୋଳନ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।